ସନ୍ଧ୍ୟାରେ ଝିଅ ଟ୍ୟୁସନ୍ ଯିବା ପୂର୍ବରୁ କହିଲା, "ମାମା, ପକୁଡ଼ି ଖାଇବି।" ସେଥିପାଇଁ ଦୁଇଟା ପକୁଡ଼ି ବନେଇଥିଲି। ଗୁଗୁଲକୁ ଦେଲି ପକୁଡ଼ି ଖାଇବା ପାଇଁ ଆଉ ମୁଁ ବି ଦୁଇଟା ପକୁଡ଼ି ସେଥିରୁ ଖାଇଥିଲି। ବର୍ଷା ପାଗରେ ପକୁଡ଼ି ଗରମ ଗରମ ଛାଣି ଖାଇବା ପାଇଁ ଭଲ ଲାଗେ। ଆଉ ଏମିତିରେ ବି ସେ ଟ୍ୟୁସନ୍ ଯିବା ପୂର୍ବରୁ କ'ଣ ଟିକେ ଜଳଖିଆ କରିବ। କହିଲା, "ମାମା, ପକୁଡ଼ି ଛାଣି ଦେ, ଖାଇବା।" ସେଥିପାଇଁ ପକୁଡ଼ି ଦୁଇଟା ବନେଇଦେଲି। ଆମେ ମା ଝିଅ ପକୁଡ଼ି ଖାଉଛୁ। ପକୁଡ଼ି ଖାଇକି ଗୁଗୁଲ ଆମର ଯିବ ଟ୍ୟୁସନ୍। ଟ୍ୟୁସନ୍ରୁ ଆଜି ଯିବ ତା ସାଙ୍ଗ ଘରକୁ। ତାଙ୍କର ମେଳା, ସାଙ୍ଗମାନେ ଗଦା ଭାଇଙ୍କ ଘରେ ମେଳା ଅଛି। ଆଉ ଗଦା ଭାଇଙ୍କ ସାନ ପୁଅ ଆମ ଗୁଗୁଲ ସାଙ୍ଗରେ, ସେ ତା ସାଙ୍ଗ। ଗୁଗୁଲ ଟ୍ୟୁସନ୍ ଗଲା। ଟ୍ୟୁସନ୍ ସାରି ଡାଇରେକ୍ଟ ଗଦା ଭାଇଙ୍କ ଘରକୁ ଆମେ ଆସି ପହଞ୍ଚୁଛୁ। ଭାଇଙ୍କ ଘରେ ଆଜି ଆଖଣ୍ଡଳମଣିଙ୍କ ମେଳା ଅଛି। ଶ୍ରାବଣ ମାସ ସୋମବାର ଭାଇଙ୍କ ଘରେ ଆଜି ମେଳା ହେବ ବୋଲି ଭାଇ କହିଥିଲେ। ମୋତେ ସକାଳୁ କହିଥିଲେ ବେଳାବେଳି ଆସିବା ପାଇଁ। ମୁଁ ତ ଆସିପାରିଲିନି, ଝିଅକୁ ଟ୍ୟୁସନ୍ ଛାଡ଼ିବାର ଥିଲା। ତା ଟ୍ୟୁସନ୍ ବଗେରା ସାରିକି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଏବେ ସନ୍ଧ୍ୟାବେଳେ ଆସି ପହଞ୍ଚିଛି। ନନା ଆସି ପୂଜା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କଲେଣି। ପୂଜା ପାଠ, ହୋମ ଫୋମ ସବୁ ସରିଲାଣି। ଓ ପୂଜା ସରିଲା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେଲା ପରେ ଭୋଗ ଖାଇଥିଲେ। ଆଉ ଗାଁ ଷ୍ଟାଇଲରେ ଆମର କଦଳୀ ଶିରଣୀ ଭୋଗଟା ହେଇଥିଲା। ଖାଇସାରିଲା ପରେ ଏଠି ଭାଉଜ ବନେଇଥିଲେ ଅନ୍ନ, ଡାଲମା, ଗାଜର ହାଲୁଆ, ବୁନ୍ଦି ରାଇତା ଆଉ ଗୋଟେ ମିକ୍ସ ଭଜା। ସମସ୍ତେ ଖାଇଥିଲେ। ଯେହେତୁ ମୁଁ ଖାଇବା ବାଢ଼ୁଥିଲି, ତ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଶେଷକୁ ଆମେ ଖାଉଥିଲୁ ଆଉ ମୁଁ ସେଥିପାଇଁ ଭିଡ଼ିଓ କରିବା ଭୁଲି ଯାଇଥିଲି। କିନ୍ତୁ ଖାଇବା ଶେଷରେ ଭିଡ଼ିଓ ବନଉଥିଲି ବୋଲି ସମସ୍ତେ ହସୁଥିଲେ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.